ରାସନ କାର୍ଡରେ ଚଞ୍ଚକତା, ପ୍ରକୃତ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଡିଲରଙ୍କ ପରିବାରର 4 ଜଣ ହାତେଇଛନ୍ତି କାର୍ଡ। କେବଳ ସେତିକି ନୁହେଁ, ଅବିବାହିତା ଯୁବକଙ୍କୁ ଦିଆଯାଉଛି କାର୍ଡ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ରାସନ କାର୍ଡ ଦୁର୍ନୀତିର ପ୍ରମାଣ ଲାଗିଛି ଅର୍ଗସ ହାତରେ। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଉପଜିଲ୍ଲାପାଳ। ଦେଖିବା ଏହି ରିପୋର୍ଟ।
ରାସନ କାର୍ଡରେ ମହାଦୁର୍ନୀତି, ଗରିବଙ୍କୁ ମିଳୁନି ରାସନ। ଡିଲରଙ୍କ ପରିବାରର 4 ଜଣ ହାତେଇଛନ୍ତି କାର୍ଡ। ଅବିବାହିତା ଯୁବକଙ୍କ ନାଁରେ ରାସନ କାର୍ଡ। ଅର୍ଗସ ହାତରେ ରାସନ କାର୍ଡ ଦୁର୍ନୀତିର ପ୍ରମାଣ। ଗରିବଙ୍କୁ ମିଳୁନି ରାସନ କାର୍ଡ, କିନ୍ତୁ ଏଠାରେ ଚଞ୍ଚକତା କରି ଡିଲରଙ୍କ ପରିବାର ହାତେଇଛି ଚାରି ଚାରୋଟି ରାସନ କାର୍ଡ। ଆଉ ସବୁଠୁ ବଡ଼ କଥା ହେଲା, ଅବିବାହିତ ଯୁବକଙ୍କ ନାଁରେ ରହିଛି ରାସନ କାର୍ଡ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ଆସିଛି ରାସନ କାର୍ଡ ଦୁର୍ନୀତିର ଏଭଳି ସାଂଘାତିକ ଅଭିଯୋଗ। ଆଉ ଅର୍ଗସ ହାତରେ ଲାଗିଛି ଏହାର ପ୍ରମାଣ। ଛେଣ୍ଡିପଦା ବ୍ଲକରେ 40,414 ଜଣ ହିତାଧିକାରୀ ଥିବାବେଳେ 500 ପରିବାର ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ବ୍ଲକରେ ମୋଟ 79 ଜଣ ସରକାରୀ ରାସନ ଡିଲର ଅଛନ୍ତି। ଏଥିମଧ୍ୟରୁ କୋରଡ଼ା ପଞ୍ଚାୟତରେ ଥିବା ସରକାରୀ ରାସନ ସାମଗ୍ରୀ ଡିଲର ବିଶିକେଶନ ସାହୁଙ୍କ ପରିବାର ଚଞ୍ଚକତା କରି 4ଟି ରାସନ କାର୍ଡ ହାତେଇଛନ୍ତି। ଦେଖନ୍ତୁ ଭଲ କରି ଏହି ଲିଷ୍ଟକୁ। ବିଶିକେଶନ ସାହୁଙ୍କ ମା ଫୁଲ ସାହୁ, ପତ୍ନୀ ରଶ୍ମିତା ପ୍ରଧାନଙ୍କ ନାଁରେ ରହିଛି ରାସନ। ସେହିପରି ମଝିଆ ଭାଇଙ୍କ ସ୍ତ୍ରୀ ସୁପ୍ରିୟା ସାହୁଙ୍କ ନାଁରେ ରାସନ କାର୍ଡ ରହିଛି। ଏସବୁଥିରେ ବଡ଼ କଥା ହେଉଛି ସାନ ଭାଇ ବବୁଲ ସାହୁ, ଯିଏକି ଅବିବାହିତା, କିନ୍ତୁ ତାଙ୍କ ନାଁରେ ରାସନ କାର୍ଡ ଥିବା ସରକାରୀ ରେକର୍ଡରୁ ତଥ୍ୟ ମିଳିଛି। ଖାଲି ସେତିକି ନୁହେଁ, ତାଙ୍କ ଡିଲରରୁ 3 ଜଣ ଅବିବାହିତା କମ ବୟସର ଯୁବକ ରାସନ କାର୍ଡ ହାତେଇ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ନେଉଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ପ୍ରକୃତ ହିତାଧିକାରୀ ଖଣ୍ଡିଏ ରାସନ କାର୍ଡ ନ ପାଇ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
35 କିଲୋ ସରକାର ତରଫରୁ ପାଉଥିଲୁ, ଏ ଚାଉଳ ବି କଟିଗଲା। ଆଉ ମୁଁ କ'ଣ, ମୋର କିଛି ନାହିଁ, କ'ଣ ଖାଇବେ? କାନ କାଲା ଲୋକ, ସ୍ୱପ୍ନ କେ ଦେଖାଯାଉନି, ବୁଢ଼ା ଲୋକ, ଚାଲିପାରୁନି। ହଁ, ସେ ଚାଉଳ ମୋର ଗଲା କୁଆଡ଼େ? କ'ଣ ଖାଇବି ମୁଇଁ? ମୋର ବଞ୍ଚିବାର କୌଣସି ଆଶ୍ରୟ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଧୋରଣ ପଞ୍ଚାୟତ ସିତିରା ସାହିର ବିଧବା ମହିଳା ପିମ୍ପୁଲି ବେହେରା ଓ ତାଙ୍କର 7ଟି ଛୁଆ ଖାଦ୍ୟ ଅଭାବରୁ ଅନାହାରରେ ଜୀବନ କାଟୁଥିବା ବେଳେ ନିଜେ ଦୁଇଥର ଆଧାର କାର୍ଡ ପାଇଁ ଆବେଦନ କରିଛନ୍ତି। ଏହା ସହ ପ୍ରଶାସନ ପକ୍ଷରୁ ପଞ୍ଚାୟତରେ ମଧ୍ୟ ଆଧାର କାର୍ଡ ଆବେଦନ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ ନ ମିଳିବାରୁ ରାସନ ସାମଗ୍ରୀରୁ ବଞ୍ଚିତ ଥିବାବେଳେ ଛୁଆମାନଙ୍କୁ ଦିନକୁ ଦୁଇ ମୁଠା ଖାଇବା ଦେବା ପାଇଁ ଅନ୍ୟ ପାଖରେ ହାତ ପତାଉଛନ୍ତି। ସେହିଭଳି ବ୍ରାହ୍ମଣ ବିଲ ପଞ୍ଚାୟତର ବାଲିନାଳୀ ଗାଁର ଦିବ୍ୟାଙ୍ଗ ସୁଧାକର ନାୟକଙ୍କୁ ଅନ୍ତ୍ୟୋଦୟ ମାଧ୍ୟମରେ 35 କେଜି ମିଳୁଥିବା ବେଳେ ବର୍ଷେ ହେବ ତାଙ୍କୁ ଚାଉଳ ମିଳୁନାହିଁ କି ତାଙ୍କ ପତ୍ନୀଙ୍କ ରାସନ କାର୍ଡ ମିଳୁନଥିବା ବେଳେ ରାସନ ସାମଗ୍ରୀରୁ ବଞ୍ଚିତ ଅଛନ୍ତି।
ଆମେ ତ ଆଜ୍ଞା ଏମିତି ଚଳୁଛୁ। ସ୍ୱାମୀ ମୋର ମରିଗଲା ବର୍ଷେ ହେଲା ନା। ବହୁତ ମାଗି ଯାଚିକି ଗାଁରୁ ଆଣିଲେ ଚଳୁଛୁ। ଚାଉଳ ନାହିଁ, କିଛି ନାହିଁ, ଭୋକ ଉପାସରେ ମରୁଛୁ ଆମେ ସମସ୍ତେ। ତେଲ ଟିକେ ମୁଣ୍ଡରେ ନାହିଁ, ଲୁଗା ଖଣ୍ଡେ ପିନ୍ଧିବାକୁ ନାହିଁ, କିଛି ଖାଇବା ପିଇବା ନାହିଁ, ଘର ଦୁଆର କିଛି ନାହିଁ ଆମର। ଭୋକ ଶୋଷରେ ବହୁତ ଉପାସରେ ଚଳୁଛୁ। ଦିନେ ରାନ୍ଧିଲେ ଦିନେ ନାହିଁ। ସେ ଚାଉଳ କିଛି ମିଳୁନି। ଆଧାର କାର୍ଡ଼ ତିନିଥର ଗଲି କଲି, କିଛି ତିନିଥର ଯାକ ହେଲାନି। କିଛି ପାଉନୁ ଆମେ। ଚାଉଳ ନାହିଁ, ତେଲ ନାହିଁ, ଲୁଣ କିଛି ନାହିଁ, ପାଉନୁ।
କ'ଣ କରିବା, ଏମିତି ତ ଆଉ ଖାଲି ମାଗି ଯାଚିକିରି ଖାଉଛୁ। ଆଉ ମୋର 5 କିଲୋ ଚାଉଳ ଦେଉଛି 500 ଟଙ୍କା ମାସକରେ, ହେଲେ କ'ଣ କରିବି? ଏଇଟା କେତେ କ'ଣ ହେବ? କିଛି ତ ହେବନି। ସେଇଥିଲାଗି ବହୁତ ଅବସ୍ଥାରେ ଚଳୁଛୁ। କାହାକୁ ଭାତ ହେଉଛି, କାହାକୁ ନାହିଁ, ମାଗି ଯାଚିକିରି ଚଳି ଯାଉଛୁ। ଆଉ କ'ଣ କରିବୁ? ଆମର ତ କେହି ନାହାନ୍ତି। କାହାକୁ ସ୍ୱାମୀ ମରିଗଲା, ପୁଅ ମରିଗଲା, ବୋହୂ ଶାଶୁ ସବୁ ଆମେ ବିଧବା ଅଛୁ ଆଜ୍ଞା। କିଛି ନାହିଁ ଆମର। ସରକାରରୁ ଚାଉଳ ଆଉ କାହିଁ କେଉଁଠି କ'ଣ ଅଛି? କିଛି ତ ଦେଉନାହାନ୍ତି।
ତାଙ୍କର ତ ଅବସ୍ଥା କହିଲେ ବହୁତ ଶୋଚନୀୟ, କିନ୍ତୁ ମୁଁ ବି ସରକାରଙ୍କୁ ଅନୁରୋଧ କରି କହୁଛି, ସେଇଭଳିଆ ଲୋକ 2 3 ଜଣ ଆମ ସାହିରେ ଅଛନ୍ତି, କିନ୍ତୁ ସେମାନଙ୍କର ଆଡ୍ରେସକୁ ନେଇ କେବେ ସରକାରଙ୍କ ପାଖରେ କେହି ପହଞ୍ଚେଇ ନାହାନ୍ତି। ତେଣୁ ଆଜି ଗୋଟେ ସୁଯୋଗ ଆସିଛି। ମୁଁ ଯେହେତୁ ଆପଣଙ୍କୁ ଅନୁରୋଧ ବା ସରକାରଙ୍କୁ ଅନୁରୋଧ କରି କହୁଅଛି 3 ଜଣ, ତେଣୁ ତାଙ୍କୁ କିଛି ସାର୍ ଗ୍ରହଣୀୟ କରାଯାଉ ଏବଂ ସରକାରଙ୍କର ଉପସ୍ଥାପନା ତାଙ୍କୁ କିଛି ଦିଆଯାଉ।
ସେପଟେ ଏନେଇ ଆମେ ଅନୁଗୁଳ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ଏନେଇ ଅଭିଯୋଗ ଆସିନାହିଁ, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଟା ତ କାହିଁ ଆମ ପାଖକୁ କେହି ତ କିଛି ଆସିନି, କେହି ବି ଜଣେଇ ନାହାନ୍ତି।
ଯଦି ପ୍ରକୃତରେ ସେମିତି କଥା ହେଇଥିବ, ସତ୍ୟ କଥା ହେଇଥିବ, ତାହେଲେ ଆପଣ ଆମକୁ ଲିଖିତ ଭାବରେ ଜଣାନ୍ତୁ। ସେ ଲୋକଙ୍କ ନାଁ କୁହନ୍ତୁ, କେଉଁ ଗାଁରେ କେଉଁ ଲୋକର ତିନୋଟି ରାସନ କାର୍ଡ଼ ଅଛି। ଆମେ ତାକୁ ନିଶ୍ଚିତ ଇନକ୍ୱାରି କରିବୁ ଏବଂ ତା'ର କାର୍ଯ୍ୟାନୁଷ୍ଠାନ ନେବୁ।
ନ ପାଇବା ଲୋକ ପାଉଛନ୍ତି, ହେଲେ ପାଇବାକୁ ଯୋଗ୍ୟ ଲୋକ ହତାଦର ହେଉଛନ୍ତି। ରାସନ କାର୍ଡରେ ଏଇଭଳି ଦୁର୍ନୀତି ଚାଲିଛି। ଡିଲରଙ୍କ ପରିବାର ସମେତ ଅବିବାହିତ ଲୋକ ହାତଉଛନ୍ତି କାର୍ଡ, ହେଲେ ବିଭାଗ ପାଖରେ କିପରି ଖବର ନାହିଁ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
ରାସନ ସାମଗ୍ରୀ ଦୁର୍ନୀତିର ଗନ୍ତାଘର ପାଲଟିଛି ଛେଣ୍ଡିପଦା ବ୍ଲକ। ଡିଲରଙ୍କ ପରିବାର ହାତେଇଛନ୍ତି 4ଟି ରାସନ କାର୍ଡ। ଅନ୍ୟପକ୍ଷରେ ରାସନ କାର୍ଡ ନ ପାଇ ରାସନ ସାମଗ୍ରୀରୁ ବଞ୍ଚିତ ହୋଇ ଅନାହାରରେ ଜୀବନ କାଟୁଛନ୍ତି ଅନେକ ପରିବାର। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍.in।
ଖାଇଗଲେ।